ଆ କପିଳା, ଆ ବାବା, ଆ ଆ।
ସ୍ନେହରେ ମାଲିକ ମୁହଁରୁ ଡାକ ନ ସରୁଣୁ ଧାଇଁ ଆସୁଛି ବାଛୁରୀଟି। ସେ ଜାଣିପାରୁଛି ତାର ନାଁ କପିଳା, ବୁଝିପାରୁଛି ତାର ବନ୍ଧୁ ତାକୁ ଡାକୁଛି, ଆଉ ଡାକ ଶୁଣିବା ମାତ୍ରେ ସେହି ସ୍ଥାନରୁ ଧାଇଁ ଆସୁଛି। କପିଳା ଶ୍ରଦ୍ଧାରେ ବନ୍ଧୁ ଦେଇଥିବା ନାଁଟିଏ। ଭଲ ପାଇବାର ଭାଷା ବୁଝିବାକୁ ବେଶୀ କଷ୍ଟ ହୁଏନି, ସେ ମଣିଷ ହେଉ ଅବା ପଶୁ। ଯେଉଁଠି ଭଲ ପାଇବା ନିସ୍ୱାର୍ଥପର, ସେଇଠି ପ୍ରେମରେ ବଦଳିଯାଏ ପ୍ରତିବନ୍ଧକ। ଦର୍ଶକ ବନ୍ଧୁ, ଆପଣ ବନ୍ଧୁତାର ଅନେକ କାହାଣୀ ଦେଖିଥିବେ, ଅନେକ କାହାଣୀ ଶୁଣିଥିବେ, ହେଲେ ଏ ବନ୍ଧୁତ୍ୱର ଆଉ ଏକ କାହାଣୀ, ଗୋରୁ ମଣିଷ ବନ୍ଧୁତ୍ୱର କାହାଣୀ।
ଭଲ ଅନେକ ଗାଈ ତ 500 ଗାଈ ତ ଆମ ଗୋଶାଳାରେ ଅଛନ୍ତି ଦୁଇ ଜାଗା ମିଶିକି, କିନ୍ତୁ ତା ପ୍ରତି ଟିକେ ମୋର ୱିକନେସ୍ ରହିଛି। ଯେହେତୁ ମୁଁ ଡାକିଦେଲେ ସେ ଚାଲି ଆସେ ବା ଗୋଟେ ମୋ ପାଖ ଛାଡ଼ିକି ସେ କେତେବେଳେ କୁଆଡ଼େ ଯାଏନି, ସେଇଥିପାଇଁ ତା ପ୍ରତି ମୋର ଗୋଟେ ୱିକନେସ୍ ରହିଛି ବା ମୁଁ ଏଇ ଡାକୁଛି ଚାଲି ଆସୁଛି, ସେଥିପାଇଁ ମୁଁ ତାର ଟିକେ ସ୍ପେଶାଲି କେୟାର ନିଏ। ଆଉ ହଁ, ବନ୍ଧୁ ଭଳି ବନ୍ଧୁ। ପଶୁ ତ କୁହାଯିବନି, ଗୋମାତା ତ ପଶୁ ନୁହେଁ, ସେ ଆମର ମା। ତେଣୁକରି ତାର ସେଇ ଦିବ୍ୟ ଜ୍ଞାନ ହୁଏତ ତା ସବୁ ଗୁରୁଙ୍କ ନିକଟରେ ନଥିଲେ ବି ତା କିଛି ଗାଈ ଗୋରୁ ଅଛନ୍ତି ଯେଉଁମାନଙ୍କର ବହୁତ ଦିବ୍ୟ ଜ୍ଞାନ ଉଦୟ ହୁଏ, ହୁଏତ ତାଙ୍କର ତାର ଭଗବାନ ବୋଧେ ତା ନିକଟରେ। ହଁ, ମୋର ନିଶ୍ଚୟ ବନ୍ଧୁ।
ଦୃଶ୍ୟ ବାଲେଶ୍ୱର ସିମୁଳିଆ ବ୍ଲକ ମଇତାପୁରରେ ଥିବା ରୁଦ୍ରାଶ୍ରମର। ଗୋଶାଳାରେ ଅଛନ୍ତି ଅନେକ ଗୋରୁ ଗାଈ। ହେଲେ ଗୋଶାଳାର ପରିଚାଳକଙ୍କ ସହ ମିତ ବସିଛି ଏକ ବାଛୁରୀ। ପରିଚାଳକ ହେଉଛନ୍ତି ରାମଚନ୍ଦ୍ର ରାମାନୁଜ ଦାସ। ଶ୍ରଦ୍ଧାରେ ବାଛୁରୀର ନାଁ ଦେଇଛନ୍ତି କପିଳା। କପିଳା ଏଇଠି ହିଁ ଜନ୍ମ ନେଇଥିଲା। ଜନ୍ମ ପରଠୁ ପରିଚାଳକଙ୍କ ସହ ସେ ସାଙ୍ଗ। କପିଳା ବୋଲି ଡାକ ଛାଡ଼ିଲେ ଶହ ଶହ ଗୋରୁଙ୍କ ଭିତରୁ ଦୌଡ଼ି ଆସୁଛି, ଆଉ ସାଙ୍ଗ ସାଜିଥିବା ରମାନୁଜଙ୍କ ହାତରୁ ବିଭିନ୍ନ ଜିନିଷ ଖାଉଛି। କପିଳା ପାଇଁ ରମାନୁଜଙ୍କ ଘରେ ଅବାଧ ପ୍ରବେଶ।
ତ ଆଜିକା ଡେଟ୍ରେ ମଣିଷ ମଣିଷକୁ ଡାକିଲେ ଶୁଣୁନାହାନ୍ତି, ଆଉ ବାବାଙ୍କର ଆଉ କପିଳା ଭିତରେ ସମ୍ପର୍କ ଏତେ ନିବିଡ଼ ସମ୍ପର୍କ ଯେ ଏଇ 500 ଗୁରୁ ଭିତରେ ବାବା ଯେତିକାଳେ ଡାକି ଦିଅନ୍ତି କପିଳା ବୋଲି, ସେ ଯେଉଁଠି ବି ଥାଉନା କାହିଁକି ସେ ଆସିକି ବାବାଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ। ବାବାଙ୍କର ସିଏ ଗୋଟେ ପୁଅ ହେଇକି ଏଠି ରହିଛନ୍ତି। ତାଙ୍କ କପିଳାରେ କିଛି ବି ହେଲେ ନା ବାବା ସାଙ୍ଗ, ଗୋଟେ ବନ୍ଧୁ, ନିଜ ପୁଅ ବି କହିଲେ ବି କମ୍ ହେବ ନାହିଁ।
ଖାଲି ସେତିକି ନୁହେଁ, ରମାନୁଜକୁ କୁଆଡ଼େ ଛାଡ଼ିକି ଯାଏନି କପିଳା। ସେ ଯୁଆଡ଼େ ବାହାରିଲେ ସାଙ୍ଗରେ ଧାଏଁ। କପିଳାର ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ସେବା ଯତ୍ନ ନିଅନ୍ତି ରାମାନୁଜ। ଆଉ କଥା ନ କହିଲେ ମଧ୍ୟ ବନ୍ଧୁଙ୍କ କଥା ସବୁ ବୁଝିପାରେ କପିଳା।
ଆମର ଯେଉଁ ବାଛୁରୀଟା କପିଳା ବୋଲି, ତାକୁ ଡାକିଲା ବେଳକୁ ବାବା ସେ ତାଙ୍କ ପାଖରେ ପଛେ ଗୋଡ଼ଉଛି, ଗୋଟେ ସବୁବେଳେ ରହିଛି, ସ୍ନେହ ହାତରେ ରହିଛି ବାଛୁରୀଟା। ଆଉ କପିଳା ଡାକିଦେଲେ ସେ ଚାଲି ଆସୁଛି ତାଙ୍କ ପାଖକୁ। ତାଙ୍କ ସ୍ନେହ ବେଶୀ ଅଛି ବୋଲି ସେ ତାକୁ ତା ପାଖରେ ଛାଡ଼ିକି ଯାଉନି, ଆଉ ସେ ତାକୁ ସମ୍ଭାଳିକି ସବୁବେଳେ ଯୁଆଡ଼େ ଯିବେ ଇଏ ତା ପାଖରେ ଚାଲିବ।
ସକାଳୁ ଉଠି ଠାକୁର ପୂଜା ପରେ କର୍ମଚାରୀଙ୍କଠୁ ସବୁ ଗୋରୁ ଗାଈଙ୍କ କଥା ବୁଝନ୍ତି ରାମାନୁଜ। ହେଲେ କପିଳାର ଦାୟିତ୍ୱ ନିଜେ ବୁଝନ୍ତି, ମଣିଷ ସାଙ୍ଗ ପରି ଭଲ ପାଇବା ଦିଅନ୍ତି। ଗୋରୁ ମଣିଷର ଏ ନିଆରା ବନ୍ଧୁତା ଦେଖି ଖୁସି ହୁଅନ୍ତି ସ୍ଥାନୀୟ ଲୋକେ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।